ନାଇଁ ଆଜ୍ଞା, ଇଏ ମୁଣ୍ଡ ଭିତରେ ବାମ୍ଫ ଗୁରା ଖାଲି ସାଇ ସାଇ ଘାଇ ଘାଇ ହେଇକି ବୁଲୁଛି ପରା ଏରା ଦେଖିଲା ବେଳକୁ। ତେଣୁ ଟିକେ ଆମେ ରିଲାକ୍ସ ହେବା, ଇଂଲିଶରେ ରିଲାକ୍ସ। ଆପଣ କହିବେ ରିଲାକ୍ସ ହେବା ଜାଗା କେଉଁଠି? ମଲା, ବିଶ୍ୱାସ କରନ୍ତୁ, ଓଡ଼ିଶା ଭିତରେ ଯଦି ପ୍ରକୃତରେ ଆପଣ ରିଲାକ୍ସ ହେବାକୁ ଚାହିଁବେ, ଗୋଟାଏ ଜାଗା, ବିଏମ୍ସି। ହଁ, ଆପଣ କହିବେ ମଲା, ବିଏମ୍ସି କ'ଣ ରିଲାକ୍ସ ସେବା ପ୍ରଦାନ କରୁଛି? ଆହା, ତାହେଲେ ଆପଣ ବିଂଶୁ କିଛି ଜାଣିନାହାନ୍ତି। ଆଉ ଆପଣ କର ଦେଲା ବେଳକୁ ଯେଉଁ ବାଧୁନେଇ ଆପଣଙ୍କୁ, ସେଇଥିପାଇଁ ଆମ ମେୟର ସୁଲୋଚନା ଦିଦି ଗୋଟେ ଖାସ୍ ବ୍ୟବସ୍ଥା କରିଛନ୍ତି, ଗୁଆ ଘିଅ। ଆଜ୍ଞା, ଗୁଆ ଘିଅ ଗୋଟେ ଏମିତିଆ ଥେରାପି, ଆପଣଙ୍କୁ ଉଲ୍ଲସିତ ପ୍ରଫୁଲ୍ଲିତ କରି ପୁରା ପଲ୍ଲବିତ କରି ଛାଡ଼ିଦେବ। ଆଉ ହୃଦୟ ପୁରା ମାନେ ଏକଦମ ପୁରା ମାନେ ବିଶ୍ୱାସ କରନ୍ତୁ, ପୁରା ମାନେ ସବୁଜିଆ ସବୁଜିଆ ହେଇଯିବ। ଆପଣଙ୍କ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ସୁଲୋଚନା ଦିଦିଙ୍କ ଗୁଆ ଘିଅ ଥେରାପି। ଦିଦିଙ୍କ ସାଙ୍ଗେ ଆଉ କିଏ ଅଛନ୍ତି? ବିଧାୟକ ସୁଶାନ୍ତ ରାଉତ ଅଛନ୍ତି, ଅନ୍ୟ ମାନ୍ୟଗଣ୍ୟ କର୍ପୋରେଟର ମାନେ ମଧ୍ୟ ଅଛନ୍ତି। ଯାହା ଜଣାପଡ଼ୁଛି, ଦିଦିଙ୍କର ଯେଉଁ ମଝିରେ ଅଣ୍ଟା ଟିକେ କ'ଣ ହେଇଥିଲା ଖରାପ, ସିଏ ସଳିକି ଗଲେଣି। ନହେଲେ କ'ଣ ମ ଦିଦିଙ୍କ ତାଳ ଲୟ ଦେଖୁନାହାନ୍ତି, ଅଥୟ ଏକଦମ ନୃତ୍ୟ ଏକଦମ। ଦିଦିଙ୍କ ଅଣ୍ଟାରେ କିଛି ଅସୁବିଧା ଥିଲା ଭଳିଆ ଲାଗୁଛି? ଦିଦିଙ୍କ ଅଣ୍ଟାରେ କିଛି ଅସୁବିଧା ଥିଲା ଭଳିଆ ଲାଗୁଛି? ଜଗନ୍ନାଥ, ଦିଦିଙ୍କ ଅଣ୍ଟା ଏକଦମ ସଳଖା କର, ଏକଦମ ସଳଖା କର। ଦିଦିଙ୍କ ଅଣ୍ଟା କେବେ ବି ଖରାପ ନ ହଉ। ଆରେ, ଇଏ ତ ତାଙ୍କର ନିଜସ୍ୱ ଅଣ୍ଟା ନୁହଁ, ଇଏ ବିଏମ୍ସିର ଅଣ୍ଟା। ବିଏମ୍ସି ଅଣ୍ଟା ସଳଖ ହେବ ମାନେ ଭୁବନେଶ୍ୱରଟା ଏକଦମ ଚାଙ୍ଗା ହେଇକି ଛିଡ଼ା ହେବ। ରାଜଧାନୀ ଭୁବନେଶ୍ୱର ଚାଙ୍ଗା ହେବ ମାନେ ଓଡ଼ିଶା ଚାଙ୍ଗା, ଓଡ଼ିଶା ଚାଙ୍ଗା ମାନେ ଭାରତ ଚାଙ୍ଗା, ଭାରତ ଚାଙ୍ଗା ହେଲେ ବିଶ୍ୱ ଚାଙ୍ଗା। ଚାଙ୍ଗା ଚାଙ୍ଗାରେ ଖେଳ। ଆଉ କିନ୍ତୁ ଆଜ୍ଞା, ଆପଣ ଯାହା କୁହନ୍ତୁ, ସୁଲୋଚନା ଦିଦି ଆଇଲା ପରେ ବିଏମ୍ସି ଗୋଟେ ନୂଆ ଅବତାର ନେଇଛି ବୋଲି ଲୋକ କହୁଛନ୍ତି ଆଜ୍ଞା। ଇଏ ଆମର ମତ କେବଳ ନୁହେଁ। ଯାହା ବି ହଉ, ଦିଦିଙ୍କ ନାଚ ପୁରା ସୁପର ସେ ଉପରେ ଆଜ୍ଞା। ସେଇ ଦିଗକୁ ଆପଣଙ୍କୁ ଫେରିବାକୁ ପଡ଼ିବ। ଆରେ, ମଝିରେ ମଝିରେ ଯେଉଁ ପିକଅପ୍ ସିଏ ନେଉଛନ୍ତି, ଆରେ ଦେଖିଲା ଭଳିଆ ନା ଖେଳ ନା। ସୁଶାନ୍ତ ଭାଇ ଆମର, ସିଏ କ'ଣ କମି କି? ଆରେ ଭାଇ, ସିଏ ଉତ୍ତର ଦିଗ ଜଗିକି ବଇଛନ୍ତି। ସେ ରହି ରହିକିନା ମଝିରେ ମଝିରେ ଗୋଟା ଗୋଟା ଏମିତିଆ ମସ୍ତ ମୁଦ୍ରା ଦେଉଛନ୍ତି, ଶିରଶିରେଇ ଯିବେ ଆପଣ। ଆଉ ତାଙ୍କୁ ସାଥ ଦେଉଛନ୍ତି, ବଢ଼ିଆ ସାଥ ଦେଉଛନ୍ତି ବିରିୟାନୀ ଭାଇ ଆମର। ହଁ, ଆଉ ଆମର ଯେଉଁ ନମ୍ବା କର୍ପୋରେଟର, ସେ ହାତ ବଢ଼େଇ ଦେବେ, ଜନ ଛିଡ଼େଇ ଆଣିକି ଭୁବନେଶ୍ୱରରେ ପକେଇଦେବେ। ମିହିର ଭାଇ ଆମର, ସେ ମଝିରେ ମଝିରେ ଏମିତି ମାତି ଯାଉଛନ୍ତି, ଓ ମଞ୍ଚ ପୁରା ଟୋଟାଲ ତାତିକିରି ଏକଦମ ଗରମ। ଦିଦି ଅନ୍ୟମାନଙ୍କୁ ବି ଆମନ୍ତ୍ରଣ କଲେଣି ଆଜ୍ଞା ମଞ୍ଚକୁ। ଯାହା ଜଣାପଡ଼ୁଛି, ବହି ପୁରା ଶହେ ଶହେରେ ଆଜି ଜଳେଇ ଦେବେ ଇଏ। ମାଇଣ୍ଡ ରିଲାକ୍ସ। କ'ଣ କହୁଛନ୍ତି ଆଜ୍ଞା, ଦିଦିଙ୍କ ଥେରାପି କେମିତି? ଆରେ, ଇଏ ଜଷ୍ଟ ଆରମ୍ଭ ହେଲା। ଦିଦିଙ୍କ ମୁଣ୍ଡ ଭିତରେ ଭେରାଇଟି ପ୍ରକାରର ଏମିତିଆ କଥା ଥେରାପି ଅଛି। ହଁ, ଆଗକୁ ଖାଲି ଦେଖନ୍ତୁ, କଙ୍କ କଙ୍କ ହେଉଛି ସବୁ।